ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ଆଜି ଏଠି ଆସିଥିଲି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଦେଶରେ ଏବେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଏହି ଅବସରରେ ଆମେ ସମସ୍ତେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ନେଇକି, ସଂକଳ୍ପକୁ ନେଇକି, ଯୋଜନାକୁ ନେଇକି, 10 ବର୍ଷର ଉପଲବ୍ଧିକୁ ସାକ୍ଷୀ ରଖିକି, ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇକି ଭାରତର ଘର ଘରକୁ ଯିବାର ସଂକଳ୍ପ ହେଇଛି। ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ, କୃଷକର ସଶକ୍ତିକରଣ ପାଇଁ, ବଞ୍ଚିତ ବର୍ଗର ବିକାଶ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ। ମୋର ପୁରା ଭରସା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଭାରତୀୟଙ୍କ ସ୍ୱାର୍ଥରେ ଆମର ଜନନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା କଲି। ମୋର ବିଶ୍ୱାସ ବି ଅଛି ଆମେ ଏଥିରେ ସଫଳ ହବୁ।
ଅନେକ ଯୋଜନାକୁ ଉପଲବ୍ଧ କରାଯାଇଛି ସାରା ଓଡ଼ିଶାରେ। ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରାଯାଇଛି ଏବଂ କେତେ ସହଜ ହବ ପୁରା ଓଡ଼ିଶାରେ ସଂସଦୀୟ କ୍ଷେତ୍ରରେ?
ଦେଖନ୍ତୁ, ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ଲୋକଙ୍କ ପାଖକୁ ଯାଇକି ବିନମ୍ର ସହ ଗତ 10 ବର୍ଷର ପ୍ରଧାନମନ୍ତ୍ରୀଙ୍କର ଅଦ୍ୱିତୀୟ ଉପଲବ୍ଧିକୁ ଘରେ ଘରେ ପହଞ୍ଚେଇବା, ଓଡ଼ିଶାର 1 କୋଟି ଘରେ ପହଞ୍ଚେଇବା ଆମର ଦାୟିତ୍ୱ। ଏ କାମରେ ଆମେ ଅଛୁ। ମୋର ପୁରା ବିଶ୍ୱାସ ଲୋକ ୟାକୁ ଆଶୀର୍ବାଦ କରିବେ ଏଥର।
ଏବଂ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ କଣ ଆହ୍ୱାନ ଦେବେ ଏବଂ ବିକାଶ ତ ପହଞ୍ଚୁଛି ଏବଂ ଆଉ କେତେ ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି?
ମୁଁ ମୋର ରାଷ୍ଟ୍ରୀୟ ନେତୃତ୍ୱ ପାଖରେ କୃତଜ୍ଞତା ଜ୍ଞାପନ କରିବି। ପୁରୀ ଭଳିଆ ଆମ ଓଡ଼ିଶାର ଅନନ୍ୟ ଆସ୍ଥାର କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର।
ନିଶ୍ଚିତ ପାଖରେ ସହଜ ହବ ବୋଲି ଭାବୁଛନ୍ତି?
ମୁଁ ଆଜି ବହୁ ପବିତ୍ର ଦିନରେ, ଆଜି ଦିନରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିଛୁ। ଆମ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଆଜି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ିଛୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁଣି ଥରେ ଜନତାଙ୍କ ମଧ୍ୟକୁ ଯିବା ପାଇଁ ପୁରୀ ଆସନରୁ ଆମକୁ ଟିକଟ ଦେଇଛନ୍ତି। ଆମେ ଧନ୍ୟବାଦ ଦଉଛୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଶ୍ରୀ ଅମିତ ଶାହାଙ୍କୁ, ଶ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ। ବିଗତ ଥର ନିର୍ବାଚନରେ, 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ମହାପ୍ରଭୁଙ୍କୁ ଦର୍ଶନ କରି ଆସିଥିଲି, ମହାପ୍ରଭୁ କହିଥିଲେ, ମତେ ଏତେ ଶୀଘ୍ର ପ୍ରାପ୍ତ କରିହବନି, ତପସ୍ୟା କରିବାକୁ ହବ, ଜନତାଙ୍କ ମଧ୍ୟରେ ରହିବାକୁ ହବ। ମୁଁ ମହାପ୍ରଭୁଙ୍କ ଆଜ୍ଞା ପାଳନ କରିଛି। ଯାହା ମୁଁ ପ୍ରତିଶ୍ରୁତି ଜନତାକୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ, ତାହା ଆମେ ସ୍ୱୀକାର କରିବୁ।
ଏଇ 5 ବର୍ଷ ଭିତରେ କଣ ସବୁ ବିକାଶ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ବିକାଶର ଆହୁରି ପରିପାଟୀ କଣ ରହିଛି ଆପଣଙ୍କ?
ଦେଖନ୍ତୁ, ଆଜି ବିକାଶର ପରିପାଟୀ ଆପଣ ପ୍ରଶ୍ନ ପଚାରୁଛନ୍ତି। ବିକାଶର ପର୍ଯ୍ୟାୟବାଚୀ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ମନେ ପକାନ୍ତୁ, 2014 ପୂର୍ବରୁ ଯୋଉ ନିର୍ବାଚନ ଘଟିତ ହଉଥିଲା ଭାରତ ବର୍ଷରେ, ତାର ପର୍ଯ୍ୟାୟ ରହୁଥିଲା ଜାତିବାଦ, ପରିବାରବାଦ ଇତ୍ୟାଦି। କିନ୍ତୁ 2014 ପରେ ଏଇ ପରିଭାଷାରେ ପରିବର୍ତ୍ତନ ହେଇଛି। ପରେ ହିସାବ ହଉଛି କିଏ କେତେ ପାଇଖାନା ଘର ଦେଇଛି, କିଏ କେତେ ବାସଗୃହ ଦେଇଛି, କିଏ କେତେ ଗ୍ୟାସ ସିଲିଣ୍ଡର ଯୋଗାଇ ଦେଇଛି ଲୋକଙ୍କୁ। ହର।